हमारे संग संग है, याकूब का परमेश्वर हमारा ऊंचा घर है। सेनाओं का यहोवा हमारे संग संग है, याकूब का परमेश्वर हमारा।
ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ କିଭଳି ଭାବରେ ଏଠାରେ ସମସ୍ତେ ଖ୍ରୀଷ୍ଟିଆନ ମାନେ ପୋଲିସ ଷ୍ଟେସନ ଭିତରେ ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। ମୋର ପ୍ରିୟମାନେ, ଏଠାରେ ଦେଖୁଥିବେ ବହୁତ ମାତ୍ରାରେ ଜୟ ଭୀମ କହୁଥିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ଅର୍ଥାତ୍ ଭୀମ ଆର୍ମି ଏବଂ ଖ୍ରୀଷ୍ଟିଆନ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। ପ୍ରଭୁ ଯୀଶୁଙ୍କର ସ୍ତୁତି ଅତି ଆନନ୍ଦ ସହକାରେ କରତାଳ ଦେଇ ପ୍ରଭୁ ଯୀଶୁଙ୍କର ସ୍ତୁତି କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ହେଲେ ମଧ୍ୟ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବଢ଼ୁଅଛନ୍ତି। ତେଣୁ ମୁଁ କହିବା ପାଇଁ ଚାହିଁବି, ଯେଉଁଠାରେ ଯେତେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯିବ, ସେହି ଜାଗାରେ ସେତିକି ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ିବ। ଖ୍ରୀଷ୍ଟିଆନ ଜୀବନ ହିଁ ତାଡ଼ନାମୟ ଜୀବନ ଅଟେ। ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ, ଅନେକ ତାଡ଼ନା ଦେଇ ଆମମାନଙ୍କୁ ବଢ଼ିବାକୁ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଜଗତରେ ଯେତେବେଳେ ଆସିଲେ ମନୁଷ୍ୟ ହେଇକି ଆମ ସମସ୍ତଙ୍କୁ ମୁକ୍ତି ଦେବା ନିମନ୍ତେ, ପାପରୁ ପରିତ୍ରାଣ ଦେବା ନିମନ୍ତେ, ସେ ଯେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ ଆମମାନଙ୍କ ପାଇଁ ସହ୍ୟ କଲେ। ଯଦି ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ଏତେ ଦୁଃଖ କଷ୍ଟ ସହ୍ୟ କରିଅଛନ୍ତି, କ'ଣ ଆମେମାନେ ପ୍ରଭୁ ଯୀଶୁଙ୍କ ପାଇଁ ଅବା ପରିତ୍ରାଣ ପାଇଁ ଆମେ କ'ଣ ଏହି ସମସ୍ତ ବିଷୟକୁ ସାମ୍ନା କରିବା ନାହିଁ କି? ଆମେମାନେ ସର୍ବଦା ଏହି ସମସ୍ତ ବିଷୟକୁ ସାମ୍ନା କରିବା ଏବଂ ପ୍ରଭୁଙ୍କଠାରେ ଆଗକୁ ବଢ଼ିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ଯଦି ଆମେ ଦେଖୁ, ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କୁହେ ଯେ ଆମ ପାଇଁ ତାଡ଼ନା ଅଛି, ଆମ ପାଇଁ ଦୁଃଖ ଅଛି, ଆମ ପାଇଁ କ୍ଲେଶ ଅଛି, ଆମ ପାଇଁ କଷ୍ଟ ଅଛି। କିନ୍ତୁ ଆମେ ଯେବେ ଏହି ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କ ନାମରେ ସାମ୍ନା କରି ଆଗକୁ ଯିବା, ତେବେ ପରିତ୍ରାଣ ନିଶ୍ଚିନ୍ତ ଭାବରେ ଆମେମାନେ ପାଇପାରିବା। କାରଣ ଖ୍ରୀଷ୍ଟିଆନ ଜୀବନ ହିଁ ଏହି ଜଗତରେ ତାଡ଼ନାମୟ ଜୀବନ ଅଟେ। ଏହି ଜଗତରେ ଆମେ କିଛି ଦିନ ପାଇଁ ଦୁଃଖ କରିବା ଆଉ କଷ୍ଟ ପାଇପାରିବା, କିନ୍ତୁ ପରମେଶ୍ୱରଙ୍କ ରାଜ୍ୟକୁ ଯେତେବେଳେ ଆମେ ଯିବା, ସେଠାରେ ଦୁଃଖ, ସେଠାରେ କଷ୍ଟ, କୌଣସି କ୍ଲେଶ, କୌଣସି ସେଠାରେ ଯନ୍ତ୍ରଣା ନାହିଁ। ଆମେ ଦିବାରାତ୍ର 24 ଘଣ୍ଟା ପରମେଶ୍ୱରଙ୍କର ମହିମା, ପ୍ରଭୁଙ୍କର ସ୍ତୁତିକୁ ଆମେ ସେଠାରେ ଦେଖିବା ଆଉ ଆମମାନଙ୍କ ଦ୍ୱାରା ଆହୁରି ପ୍ରଭୁଙ୍କର ମହିମା ହେବ। ତେଣୁକରି ଆମେମାନେ ଏହି ଜଗତରେ ଆସୁଥିବା ତାଡ଼ନାକୁ, କଷ୍ଟକୁ କୌଣସି ଭାବରେ ଭୟଭୀତ ନ ହୋଇ, କୌଣସି ବିଚଳିତ ନ ହୋଇ, ପ୍ରଭୁଙ୍କର ବାକ୍ୟରେ, ବିଶ୍ୱାସରେ, ଆତ୍ମାରେ, ପ୍ରାର୍ଥନାରେ ଆମକୁ ସ୍ଥିର ରହିବାକୁ ହେବ, ଯାହାଦ୍ୱାରା ଆମେମାନେ ଆସୁଥିବା ସମସ୍ତ କ୍ଲେଶକୁ, କଷ୍ଟକୁ ଆମେମାନେ ସହ୍ୟ କରିପାରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସନ୍ଦେଶକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ପହଞ୍ଚାନ୍ତୁ, ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା ଛତିଶଗଡ଼ରେ ଥିବା ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଆହୁରି ସେମାନେ ପ୍ରଭୁଙ୍କ ପାଇଁ ଯେମିତି ବଢ଼ିବେ ଆଉ ପ୍ରଭୁଙ୍କ ପାଇଁ ବିଶ୍ୱାସରେ ସ୍ଥିର ରହିବେ, ଆତ୍ମାରେ, ପ୍ରାର୍ଥନାରେ, ବାକ୍ୟରେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟମାନେ, ଆପଣ ଏ ସମସ୍ତ ଭିଡ଼ିଓକୁ ନେଇ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।